ସିଏ ଜାଣିକି ସେ କ୍ରୀଡ଼ା ଗୁଡ଼ା ସବୁ ଅର୍ଜୁଛନ୍ତି, ବାରମ୍ବାର ଯୋଉ କ୍ରୀଡ଼ାକୁ ଆସୁଛନ୍ତି ତ ଜାଣିକି ସବୁ। ଆଚ୍ଛା, ଆପଣ ଏଇ ଯୋଉ କ୍ରୀଡ଼ା ତ କରୁଛ କରୁଛ, ସିଏ ଫୋନ କଲରେ ମନୋଜ ମିଶ୍ର ସହିତ କଣ ଦରକାର ଥିଲା କଥା ହେବାକୁ? ତମେ ଜାଣିନା ଏବେ ବର୍ତ୍ତମାନ ତାଙ୍କ ସହିତ ବିବାଦ ଚାଲିଛି, ସେ କଲ୍ ରେକର୍ଡିଂଟା କରିକି ପକେଇଦେବେ ବୋଲି? ଆଁ, ତମେ ତାଙ୍କୁ କହୁଛ ମୋ ବାଘ, ଏମାନେ ବୋଧେ ନିଆଁରେ ଘିଅ ଢାଳିଛନ୍ତି। ଆଚ୍ଛା, ଘିଅ ବେପାରଟା କରିଛି କିଏ? ଶଳା ଡାବାଟା କାହାର? ଘିଅ ଡାବାଟା ବୋଧେ ତମେ ବିକ୍ରି କରୁଛ, ବୁଝିପାରୁଛ? ଏଗୁଡାକ ସବୁ ହଉଛି ସବୁ ମାନେ ଦୋଗୁଲିଆମି କଥାବାର୍ତ୍ତା। ତମେ ଯୋଉ କ୍ରୀଡ଼ାଟା ଯଦି କରିଛ, ତାକୁ ଯଦି ସମ୍ଭାଳି ନ ପାରିବ, ତାକୁ କରୁଛ କାହିଁକି ତାହେଲେ? ଏ ଜିନିଷଟା ଆମକୁ ଖରାପ ଲାଗୁଛି ନା। ଗୋଟେ ସାଧାରଣ ଜନତା ହିସାବରେ ଆମକୁ ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରି କଥା ପଡୁଛି, ଆମକୁ ବଡ଼ ଖରାପ ଲାଗୁଛି। କାହିଁ ଶ୍ରୀରାମ ମହାନ୍ତି, ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଶ୍ରୀରାମ ପଣ୍ଡା ଥିଲା ବେଳକୁ ତ କାହିଁ ଏମିତି ହଉନଥିଲା, ଏବେ କାହିଁ ଏମିତି ହଉଛି? କିଏ ଯାଇକି କୋଉଠି ବାଡ଼ିଆ ବାଡ଼ି ହେଲେଣି, କିଏ କୋଉ ହୋଟେଲ ଭିତରୁ ବାହାରିଲେଣି, କିଏ କାହାକୁ ଅଳିଆ ଗଦାରେ ପକେଇକି ବାଡ଼େଇଲାଣି। ଆରେ ଇଏ କି କଥା? ତମ ସବୁ ମାନେ ତମ ଯୋଉ ବାପା ମା ଯେତେବେଳେ ଟାଇମରେ ଥିଲେ, ହିରୋ ହିରୋଇନ ଥିଲେ, କାହିଁ ସେମାନେ ତ ଆଜି ପର୍ଯ୍ୟନ୍ତ କୋଉଠି କିଛି କରିନଥିଲେ। ତାଙ୍କ ଦେହରେ କିଏ ହାତ ଦେଇଦବ? ସେ ଆମର ମହେଶ୍ୱତା ମ୍ୟାଡମ ଅଛନ୍ତି, କାହିଁ କିଏ ଆଜି ପର୍ଯ୍ୟନ୍ତ ତାଙ୍କ ଦେହରେ ହାତ ଦେଇଛି? ସିଏ ଯୋଉ ଭଳିଆ ବାଘୁଣୀ, ରାମ୍ପୁଡ଼ିକି ତମର ଇଏ ଖସେଇଦେବେ, ମୋ ପାଟି ବଡ଼ ଅଖାଡୁଆ, ବୁଝିପାରୁଛ?
ଏଥିରେ ଭୁଲ କାହାର ରହିଛି? ଓଲିଉଡ ଇଣ୍ଡଷ୍ଟ୍ରି କଳି ଚାଲିଛି।
ଓଲିଉଡ ଇଣ୍ଡଷ୍ଟ୍ରିରେ ଯୋଉ କଳି ଚାଲିଛି, ଇଏ ଜିନିଷଟା ଆସୁଛି ବହୁତ ଜଲ୍ଦି ଆପଣମାନଙ୍କ ସାମ୍ନାକୁ ଆସିଛି ଯେ ଘଟଣାଟା ହେଇଛି କାହା ପାଇଁ। ମନୋଜ ମିଶ୍ର ପାଇଁ ହେଇନାହିଁ ଏଇଟା। ମନୋଜ ମିଶ୍ର ଗୋଟେ ଏଇଭଳିଆ କଳାକାର, ଆପଣ ତାକୁ ଯୋଉଥିରେ ଥୋଇଦେବେ ସେ ସେଇଥିରେ ମିଶିଯିବ, ବୁଝିପାରୁଛନ୍ତି? ସେ ଗୋଟେ ଲୁଣ ଟାଇପର ଲୋକ, ସେ ଯୋଉଥିରେ ଆପଣ ତାକୁ ପକେଇବେ ସେ ସେଇଥିରେ ସେ ମିଶିଯିବ, କିଛି ଅସୁବିଧା ହବନି। କିନ୍ତୁ ଇଏ ଲୋକ ସବୁ ଜାଣି ଜାଣିକି ସବୁ କ୍ରୀଡ଼ା କ୍ରିଏଟ କରଉଛନ୍ତି, ମାନେ ଜାଣି ଜାଣି।
ବୋଧେ ବଡ ବଜେଟର ମୁଭି ଆସିଲା ପରେ ଏମିତି ହେଇଛି ନା କଣ?
ମାନେ କଣ ବଡ ମାନେ ବଜେଟ ମୁଭି ମତେ କୁହନ୍ତୁ। ଏଇ ଯୋଉ ଲଭ୍ ଇନ୍ ଲଣ୍ଡନ ହେଲା, ସପୋଜ ଆପଣଙ୍କ କଥାରେ କୋଟିଏ ଟଙ୍କାରେ ହେଲା, ତ ଏଇଟା ଗୋଟେ ବଡ ମୁଭି। ଆର ପରା ତମେ ପରା ତେଲୁଗୁ ଫିଲ୍ମର ଉଠେଇକି ତମେ ସ୍କ୍ରିପ୍ଟ ଛାପି ଦେଇଛ, ଏଇଟା କଣ ବଡ ମୁଭି ହେଲା? ଆପଣ ଯାଆନ୍ତୁ ତ ଦେଖିବା, ମାଲ୍ୟଗିରି ଯାଆନ୍ତୁ କି ନହେଲେ ଆମର ଯୋଉ ବାବୁସାନରେ ଆସିଥିଲା ଗୋଟେ ଫିଲ୍ମ ଦମନ, ଆପଣ କହିବେ ଶସ୍ତା ଫିଲ୍ମ ତ 30 ଲକ୍ଷ ଟଙ୍କାର ଫିଲ୍ମର ଷ୍ଟୋରି ଟିକେ ଦେଖନ୍ତୁ, ଓରିଜିନାଲ ଷ୍ଟୋରି। ବର୍ତ୍ତମାନ ଆସିଛି ମାଇଣ୍ଡ ଗେମ୍, ଯୋଉଟା ଆମର ଘଟିଥିଲା ଗୋଟେ ଘଟଣାଟା 2016 ନା 2017, ମୋର ମନ ନାହିଁ, ଗୋଟେ ପାର୍ସଲ ବୋମାକୁ ନେଇକି। ଏ ଜିନିଷଟା ଆମେ ମଧ୍ୟ ଅପେକ୍ଷା କରିଥିଲୁ ଯେ କେବେ ଆସିବ, କଣ ହବ, ଏଇଟା କେମିତି ଜାଣିବ। ଆମେ ସେତେବେଳେ ବହୁତ ଛୋଟ ଛୋଟ ଥିଲୁ। ତ ଏଇ ଜିନିଷ ଗୁଡାକୁ ଆମେ ଜାଣିଲୁ। ଏଇଟା କମ ବଜେଟ କହୁଛନ୍ତି, ଓଡ଼ିଆରୁ ଯାଇକି ପରା ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଯାଇକି ସେ ତେଲୁଗୁ ଇଣ୍ଡଷ୍ଟ୍ରିର ଲୋକଙ୍କୁ ନେଇକି ସେ କାମ କଲେ, ଏଇଟା କଣ କମ ବଜେଟ? ଆରେ ଭାଇ, ବଜେଟଟା କୋଉଠି ପଇସାରେ ନଥାଏ, ବଜେଟଟା ମୁଣ୍ଡରେ ଥାଏ। ମୁଣ୍ଡ ତାଙ୍କର ସେତିକି ଉଞ୍ଚା, ସେଥିପାଇଁ ସେ ଓରିଜିନାଲ ସ୍କ୍ରିପ୍ଟକୁ ବନେଇଲେ। ଯଦି 25 ଲକ୍ଷରେ ବନେଇଦେଲେ, ଆଉଠୁ ଗର୍ବର ବିଷୟ କିଛି ନାହିଁ। ଯଦି 25 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଯଦି ଇଣ୍ଡଷ୍ଟ୍ରି ଗୋଟେ ଫିଲ୍ମ ଆସିକି ଯଦି 5 କୋଟି ଟଙ୍କା ରୋଜଗାର କରିପାରିଲା, ଏଇଟା ଆମ ଓଡ଼ିଶା ପାଇଁ ଗୋଟେ ଗର୍ବ। ଏଇଟା ବୁଝୁନାହାନ୍ତି କାହିଁ? କପି କରିକି 10 କୋଟି ସରେଇ ଦେବେ, ଯାଇକି ଲଣ୍ଡନରେ ନାଚିବେ। କଣ ପାଇଁ ନାଚିବ? ତମେ କୋଣାର୍କରେ ନାଚୁନ, କଣ ଅସୁବିଧା ହଉଛି? ଜାଗା ନାହିଁ ଓଡ଼ିଶାରେ? ଓଡ଼ିଶା ତାହେଲେ ଏତେ ସୁନ୍ଦର ମନ୍ଦିର ମାଳିନୀ, ଏଇଟା କାହିଁ ବେକାରଟାକୁ ଟେକୁଛ ତାହେଲେ? ଆଉ ଯଦି ପଳେଇବ।
ଆପଣ ଲଣ୍ଡନ କଥା କହିଲେ, ଯଦି ସ୍କ୍ରିପ୍ଟର ରିକ୍ୱାରମେଣ୍ଟ ହେଇଥିବ ଲଣ୍ଡନ?
ସ୍କ୍ରିପ୍ଟର ରିକ୍ୱାରମେଣ୍ଟ ହେଲେ ଲଣ୍ଡନ ଯିବ ଯେ, ଟୋଟାଲି ଲଣ୍ଡନ ଯାଇକି 5 ବର୍ଷ ରହିକି ସ୍କ୍ରିପ୍ଟରେ ଏମିତି ଅଛି କାହିଁ? ତାକୁ ତମେ ସ୍କ୍ରିପ୍ଟ ଯଦି କପି କରିପାରୁଛ, ତାହେଲେ ଲଣ୍ଡନଟାକୁ ତମେ ବୁଲେଇ ଦେଇକି ସେଟାକୁ ତମେ ମାଲକାନଗିରି କରିଦଉନ। କଣ ହଉଛି? ଆମ ଓଡ଼ିଶାରେ ସୁନ୍ଦର ନାହିଁ ନା ଭୁବନେଶ୍ୱରରେ ନାହିଁ?
ନାଇଁ, ଏଇ କମ୍ପ୍ଲେନ ତ ଦର୍ଶକ ଆଗରୁ ଦଉଥିଲେ, କହୁଥିଲେ ଯଦି ତେଲୁଗୁ ସିନେମାରେ ସେ ସୁଇମିଂ ପୁଲରେ ଗାଧଉଛି, ଆମେ ଏଠି ପୋଖରୀରେ ଗାଧେଇ ପଡୁଛୁ। ତ ସେଇ କମ୍ପ୍ଲେନ ଟାକୁ, ମାନେ ଦର୍ଶକଙ୍କ କମ୍ପ୍ଲେନ କୁ ସେ ଦେଖିକି ମାନେ କୋଣାର୍କ ମନ୍ଦିର ବଦଳେ ଲଣ୍ଡନକୁ ଗଲେ। ଆଉ ସେଇଠି ଯଦି ଆପଣ କମ୍ପ୍ଲେନ କରିବେ ତ ଇଏ ଅଲିଉଡ
ନାଇଁ, ମୁଁ ତା ବୋଲି କହୁନି ଯେ ଯୋଉଠି ତାଜମହଲଟା ଦରକାର ସେଇଠି ଆପଣ ଧଉଳି ଠିଆ କରିଦିଅନ୍ତୁ, ମୁଁ ସେ କଥା କହୁନି। ମୁଁ କହିବା କଥା, ଯଦି ତାଜମହଲ ରିକ୍ୱାରମେଣ୍ଟ ଅଛି, ତାଜମହଲ ରିକ୍ୱାରମେଣ୍ଟ। ଏମିତି କୋଉ ଲଭଟା ଗୋଟେ ହେଇଥିଲା ଯେ ସେ ମରିକି ସେ ଲଣ୍ଡନ ପଳେଇ ଯାଇଥିଲା ସେ ଝିଅର ଆତ୍ମା, ଏମିତି ଗୋଟେ ଷ୍ଟୋରି କୋଉଠି ଥାଏ? ସିଏ ସେମିତି ବନେଇଛନ୍ତି ସେ ଷ୍ଟୋରିଟାକୁ। ଆପଣ ମତେ ଗୋଟେ କଥା କୁହନ୍ତୁ, ଏଇ ଯୋଉ ମାଲକାନଗିରିରେ ଯୋଉ ଦମନ ଫିଲ୍ମଟା ହେଲା, ସେଟା ଖାଲି କଣ ମାଲକାନଗିରିରେ ହିଁ ହେଇଥିଲେ ହେଇଥାନ୍ତା? କଣ ଆଉ କୋଉଠି ନାହିଁ? ତଥାପି ଏଇଟା ଆମ ଓଡ଼ିଶାର ସୌନ୍ଦର୍ଯ୍ୟ ସୁନ୍ଦର ପାଇଁ ଗଲେ, ଆମ ରାଜ୍ୟର ନାଁ ଟେକିଲେ, ଆମ ଏରିଆର ନାଁ ଟେକିଲେ, ଏଇଟା ହଉଛି ବଢିଆ କଥା। ଆଉ ଲଣ୍ଡନ ବୋଲି ମାନେ ଜଙ୍ଗଲ ଦରକାର ବୋଲି ଆପଣ ପଳେଇ ଯାଉନାହାନ୍ତି ଆମାଜନ ଜଙ୍ଗଲ ଭିତରୁ, ବାଘ ଖାଇକି ଉପାଡ଼ି ଦେଇଥିବ, ସେତେବେଳେ ଟାଇମ ଜାଣିବ ଜଙ୍ଗଲ ତ ଦରକାର। ଆଉ ବୁଝିଲେ, ଏମିତି ସବୁ ଜିନିଷ ବାଛିଲେ ଆଜ୍ଞା କମ୍ବଳ ସାରା ସବୁ ଯାକ ବାଳ, ଯେତେ ବାଛୁଥିବ ଭିତରୁ ବାହାରୁଥିବ। ତେଣୁକରି ଏସବୁ ରାଗରୁ ସମ୍ପର୍କ ଛାଡ଼ିକି ଆସ, ଆମେ ସମସ୍ତେ ମିଶିଯିବା। କୌଣସି ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଆଉ ଛଅ ଛଅଟା କୋଉ ଓଡ଼ିଶା ଥିବ, ସେ ସବୁ ଛାଡ଼ନ୍ତୁ। ସବୁ ଆମର ହଉଛି ଗୋଟିଏ ଓଡ଼ିଶା, ମିଳିମିଶିକି ଚାଲିଲେ ସବୁଠୁ ବେଷ୍ଟ।